ନମସ୍କାର, good morning to all. Welcome back to my YouTube channel again. ନମସ୍କାର, ମୁଁ ତପସ୍ୱିନୀ। ମୁଁ ଭଲ ଅଛି, ଆପଣମାନେ ମଧ୍ୟ ଖୁବ୍ ଭଲ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, ମୁଁ ଆପଣମାନଙ୍କ ପରି ଜଣେ ଷ୍ଟୁଡେଣ୍ଟ, କାହିଁକିନା ମୁଁ ମଧ୍ୟ ଏଇ ବର୍ଷ OTET ପାଇଁ ପ୍ରିପାରେସନ୍ କରୁଛି ଆଉ ଆପଣମାନଙ୍କ ସହିତ ହିଁ ଏକ୍ଜାମ୍ ଦେବି। ତ ଏହି ଭିଡ଼ିଓରେ ଆମେ ଜାଣିବା OTET preparation ଆମେ କେମିତି କରିବା। ତ ମୁଁ ପୂର୍ବ ଭିଡ଼ିଓରେ ମୋର OSSTET journey ବିଷୟରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏହି ଭିଡ଼ିଓରେ ମୁଁ ଚାହିଁଲି କି ଆପଣମାନଙ୍କ ସହିତ ମୋର OTETର ଜର୍ଣ୍ଣି ବିଷୟରେ ସେୟାର କରିବା ପାଇଁ, ମୁଁ କେମିତି ମୋର ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ତ ଆପଣମାନେ ଜାଣିଥିବେ, ମୋର ଏଇ ଯେଉଁ ଚ୍ୟାନେଲ୍ ଅଛି ଏକ୍ଜାମ୍ ଗାଇଡ଼ରେ, ମୁଁ ସେଥିରେ OTETର କିଛିଟା କ୍ଲାସ୍ ପକାଉଛି। ତ ଏବେ ଯାଏ ଆମର OTETର ଓଡ଼ିଆ ଗ୍ରାମାର ଆଉ CDPର କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଆମେ ଇଂଲିଶ ଗ୍ରାମାର କ୍ଲାସ୍ ଆଣିବା। ତ ଏହି ଭିଡ଼ିଓରେ ମୁଁ ମୋର OTET journey share କରିବା ପାଇଁ ଚାହିଁଲି ଆଉ କଲି ମଧ୍ୟ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା, ତିନୋଟି ଷ୍ଟେପ୍ରେ ଆମେ OTET qualify କରିପାରିବା। ପ୍ରଥମେ OTET exam ଦେବା ପୂର୍ବରୁ ଆମେ OTETର କନସେପ୍ଟ ଜାଣିବା ଦରକାର। ଆଉ କନସେପ୍ଟ ମିନ୍ସ OTETର ଆମେ ଇଲିଜିବଲ୍ କ୍ରାଇଟେରିଆ, କେଉଁମାନେ OTET exam ଦେଇପାରିବେ, ତାକୁ ମଧ୍ୟ ଜାଣିବା ଦରକାର। ତ ଆମେ OTET eligible criteria ବା କନସେପ୍ଟରେ ଯିବ ସେଇଟା। ତ କନସେପ୍ଟ ଜାଣିବା, ତାପରେ OTETର ଆମେ ସିଲାବସ୍ ଜାଣିବା, ତାପରେ OTET preparation ପାଇଁ ଆମେ କ'ଣ କ'ଣ ଷ୍ଟ୍ରାଟେଜି ଫଲୋ କରିବା, ତାକୁ ଜାଣିବା। ତ ଏହି ଭିଡ଼ିଓରେ ଆମେ OTET ପ୍ରିପାରେସନ୍ର ସବୁତକ ମେନ୍ ମେନ୍ ଟପିକ୍ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଅପକମିଂ OTET exam 2025ରେ କ୍ରାକ୍ କରିବାକୁ ହେଲେ ଆମକୁ ଚାରୋଟି ଷ୍ଟେପ୍ ଫଲୋ କରିବାକୁ ହେବ। ଫାର୍ଷ୍ଟ ଷ୍ଟେପ୍ ହେଉଛି କନସେପ୍ଟ କ୍ଲିୟର୍ ହେବା, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି OTETର, ସିଲାବସ୍ କ'ଣ ଆଉ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ। ତ ଏଇ ଚାରୋଟି ଷ୍ଟେପ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ଜାଣିବା OTETର କନସେପ୍ଟ ଜାଣିବା। ତ OTETର ଫୁଲ୍ ଫର୍ମ ଆମେ ଜାଣିଛନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତାମାନେ OTET ହେଉଛି ଗୋଟେ ଇଲିଜିବିଲିଟି ଟେଷ୍ଟ, ମାନେ ଆମେ OTET crack କଲେ ଆମେ ଟିଚର ବନିବାନି। ମାନେ OTET ହେଉଛି ଗୋଟେ ଇଲିଜିବିଲିଟି ଟେଷ୍ଟ। OTET clear କଲେ ଆମେ ଜେଟି ପାଇଁ ଆମେ ପ୍ରିପାରେସନ୍ କରିପାରିବା। ତ OTET ପରେ ଆମକୁ ଜେଟି ପ୍ରିପାରେସନ୍ କରିବାକୁ ପଡ଼ିବ। ଦେନ୍ ଜେଟି କ୍ୱାଲିଫାଏ ହେଲେ ଆମେ ଟିଚର ବନିବା। ତ ଆମେ ଜାଣିଲେ OTET କ'ଣ। ତାପରେ ନେକ୍ସଟ ଜାଣିବା, OTET ଏକ୍ଜାମ୍ର ଦୁଇଟା ପେପର୍ ଅଛି। ଗୋଟେ ହେଲା ପେପର୍ 1, ଅନ୍ୟଟି ହେଉଛି ପେପର୍ 2। ତ ନେକ୍ସଟ ଆମେ ଇଲିଜିବିଲିଟି କ୍ରାଇଟେରିଆରେ ପେପର୍ 1 କ'ଣ, ପେପର୍ 2 କ'ଣ ଜାଣିବା। ତ ଟୁରେ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ହେଉଛି ପେପର୍ 1 ଆଉ ପେପର୍ 2। ପେପର୍ 1, +2 ପରେ ଯେଉଁ ପିଲାମାନେ ସିଟି କରିଛନ୍ତି, ତ ସେମାନେ ହେଉଛନ୍ତି ପେପର୍ 1 ପାଇଁ ଇଲିଜିବୁଲ୍। ଆଉ ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ହେଉଛନ୍ତି ପେପର୍ 2 ପାଇଁ ଇଲିଜିବୁଲ୍। ଆଉ +3 ପରେ ଯେଉଁ ପିଲା ସିଟି କରିଛି, ତ ସେମାନେ ହେଉଛି ମାନେ ଡବଲ୍ ବେନିଫିଟ୍ ପାଇବେ, ଯେମିତିକି ସେମାନେ paper 1 and paper 2 both ପାଇଁ ଇଲିଜିବୁଲ୍। ବୁଝିହେଲା କି ନାହିଁ? ମାନେ ଆଉ ଥରେ ଦେଖ, ଇଲିଜିବୁଲ୍ କ୍ରାଇଟେରିଆରେ ପେପର୍ 1 ପାଇଁ କେବଳ ସିଟି ପିଲା ଇଲିଜିବୁଲ୍। ପେପର୍ 1 ପାଇଁ +2 ପରେ ଯେଉଁମାନେ ସିଟି କରିଛନ୍ତି, ପେପର୍ 1 ପାଇଁ ଇଲିଜିବୁଲ୍। ଆଉ ବିଇଡ଼ି ପରେ ଯିଏ OTET exam ଦେଉଛନ୍ତି, ସେମାନେ ହେଉଛନ୍ତି ପେପର୍ 2 ପାଇଁ ଇଲିଜିବୁଲ୍। ଆଉ ଯେଉଁମାନେ +3 ପରେ ସିଟି କରିଛନ୍ତି, ସେମାନେ ପେପର୍ 1 ବି ଦେଇପାରିବେ, ପେପର୍ 2 ବି ଦେଇପାରିବେ। ମାନେ ଯେଉଁମାନେ +3 ପରେ ସିଟି କରିଛନ୍ତି, 1 ଆଉ 2 ବୋଥ୍ ପାଇଁ ଇଲିଜିବୁଲ୍। ତ ନେକ୍ସଟ ଆମେ ଦେଖିବା ସିଲାବସ୍ କ'ଣ। 3 ନମ୍ବରରେ ଦେଖିବା ସିଲାବସ୍। ତ OTETର ସିଲାବସ୍ କ'ଣ ଦେଖିବା ପୂର୍ବରୁ ଆମେ ଜାଣିବା OTETର ଟୋଟାଲ୍ ମାର୍କ କେତେ। ମାନେ OTETରେ ଆମେ ଜାଣିଲେ ପେପର୍ 1, ପେପର୍ 2 ଦୁଇଟା ଏଥିରେ ଏକ୍ଜାମ୍ ହୁଏ। ତ OTETର ଟୋଟାଲ୍ ମାର୍କ ହେଉଛି 150 ମାର୍କରେ ଏକ୍ଜାମ୍ ହୁଏ। ତ ପେପର୍ 1ରେ ଫାଷ୍ଟ ଦେଖିବା ସିଲାବସ୍। ପେପର୍ 1, ଯେଉଁମାନେ ସିଟି ପିଲାମାନେ ଯେଉଁ ପେପର୍ 1 ଦିଅନ୍ତି, ତ ସେମାନଙ୍କ ସିଲାବସ୍ ଦେଖିବା। ପେପର୍ 1ରେ ବି 150 ମାର୍କ, ପେପର୍ 2ରେ ବି 150 ମାର୍କ। ବୋଥ୍ ସାଇଡ଼୍ରେ ଟୋଟାଲ୍ ମାର୍କ ହେଉଛି 150। ତ ପେପର୍ 1ର ସିଲାବସ୍ ହେଉଛି, ଯେଉଁମାନେ ସିଟି କରିକି ମାନେ OTET ଦିଅନ୍ତି, ତ ସେମାନଙ୍କର CDP 30 mark ପଡ଼ିବ। ସେ CDPର ମାନେ କଣ୍ଟେଣ୍ଟ ଆଉ ପେଡ଼ାଗୋଗି, ଏ ସବୁଥିର ସେମିତି କଣ୍ଟେଣ୍ଟ, ପେଡ଼ାଗୋଗି। CDP ହେଲା 30 mark, MIL 30 mark, English 30 mark, math ବି 30 ମାର୍କ, EVS ବି 30 ମାର୍କ। ତ ଟୋଟାଲ୍ ମାର୍କ ହେଉଛି 150। ତ ପେପର୍ 1ରେ ହେଉଛି 150 ମାର୍କ। ଆଉ ପେପର୍ 2 ତ ବୁଝିହେଲା, ପେପର୍ 1 ହେଲା 150 ମାର୍କ। ଯେଉଁମାନେ କି ସିଟି ପରେ ଓଟିଇଟି ପ୍ରିପାରେସନ୍ କରନ୍ତି, ତ ସେମାନଙ୍କର ବି 150 ମାର୍କ, ପେପର୍ ଟୁରେ ବି 150 ମାର୍କ। ଆଉ ପେପର୍ ୱାନ୍ରେ ସବୁ ପିଲାମାନେ, ଆର୍ଟ୍ସ ହଉ, ସାଇନ୍ସ ହଉ, ଅଲ୍ ଷ୍ଟ୍ରିମ୍ ପିଲାମାନେ CDP, MIL, English, math, EVS ସବୁଥିରୁ 30 30 ମାର୍କ ପଡ଼ିବ ପେପର୍ ୱାନ୍ରେ। ଏଇଟା ହେଲା ସମସ୍ତଙ୍କ ପାଇଁ ସିଲାବସ୍। ଆଉ ପେପର୍ ଟୁର ସିଲାବସ୍ ହେଉଛି, ମାନେ CDP, MIL, English ଇଏ ହେଉଛି 30 30 30 ହେଲା 90 ମାର୍କ ହେଉଛି ଅଲ୍ ଷ୍ଟ୍ରିମ୍ ପିଲାଙ୍କ ପାଇଁ, ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲାର ହେଲା। ପେପର୍ ଟୁର ହେଉଛି, ସରି, ହଁ, ପେପର୍ ଟୁର ସିଲାବସ୍ ହେଉଛି CDP 30 mark, MIL 30 mark, English 30 mark, all stream, ଯେମିତିକି ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲାମାନଙ୍କ ପାଇଁ ହେଲା। ପାର୍ଟ ୱାନ୍ରେ ଯେଉଁ 90 ମାର୍କ ହେଲା ସବୁ ପିଲାଙ୍କ ପାଇଁ, କିନ୍ତୁ ପାର୍ଟ ଟୁରେ ଆଉ ଯେଉଁ 60 ମାର୍କ ରହିଲା, ଆମ 150 ମାର୍କରେ ନା, ତ ଇଏ ଗଲା 90, ଆଉ ଯେଉଁ 60 ମାର୍କ ରହୁଛି, ତ ଏଠି ହେଉଛି ପାର୍ଟ ଟୁରେ ହିଷ୍ଟ୍ରି ପଲିଟି ହେଉଛି। ହିଷ୍ଟ୍ରି ପଲିଟି ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ। ଦେଖ, ଲେଖିଦେଇଛି, ଆର୍ଟ୍ସ ପିଲାଙ୍କ ପାଇଁ ହେଉଛି ହିଷ୍ଟ୍ରି ଆଉ ପଲିଟି 30 ମାର୍କ, ଜିଓଗ୍ରାଫି ମଧ୍ୟ 30 ମାର୍କ। ଏ 30 30 କେତେ ହେଲା? 60 ହେଲା। ତ ଇଏ ହେଲା ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ 30 ମାର୍କ, ସାଇନ୍ସ ମଧ୍ୟ 30 ମାର୍କ। ତ ଇଏ ହେଉଛି ସାଇନ୍ସ ପିଲାମାନଙ୍କ ପାଇଁ, ଏଇଟା ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଏଇଟା ହେଲା ପାର୍ଟ ଟୁରେ। ବୁଝିହେଲା କି ନାହିଁ? ମାନେ ଏଇ ଯେଉଁ CDP, MIL, English, ଏଇଟା ଅଲ୍ ଷ୍ଟ୍ରିମ୍ ସବୁ ପିଲାମାନେ ଏକ୍ଜାମ୍ ଦେଇପାରିବେ ଓଟିଇଟିର ହେଲା। ଇଏ ହେଉଛି 90 ମାର୍କ ପଡ଼ିବ। ଆଉ ପାର୍ଟ ଟୁରେ ଯେଉଁ ଅଛି, ଆର୍ଟ୍ସ ପିଲାମାନେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଦେବେ, ହିଷ୍ଟ୍ରି ପଲିଟି 30 ଆଉ ଜିଓଗ୍ରାଫି 30। ସାଇନ୍ସ ପିଲାମାନେ ତାଙ୍କର ମ୍ୟାଥ୍ ଆଉ ସାଇନ୍ସ ସିଏ 30 30, 60। ବୁଝିଲା? ତ ଏଇଟା ହେଉଛି ସିଲାବସ୍ର ଜାଣିଗଲ। ତ ପେପର୍ ୱାନ୍ କେଉଁମାନେ ଦେବେ, ପେପର୍ ଟୁ କେଉଁମାନେ ଦେବେ, କ୍ଲିୟର୍ ହେଇଗଲ। ତା ନେକ୍ସଟ 4 ନମ୍ବର ଷ୍ଟେପ୍ ହେଉଛି ପ୍ରିପାରେସନ୍। ପ୍ରିପାରେସନ୍ରେ ଆପଣମାନେ ଚାହିଁଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼କୁ ଫଲୋ କରିପାରିବେ, ନହେଲେ ୟୁଟ୍ୟୁବ୍ରେ ପ୍ରୋଭାଇଡ଼ ହେଉଥିବା ଅନ୍ୟ କୌଣସି ଚ୍ୟାନେଲ୍ରେ ମଧ୍ୟ ଆପଣ ପଢ଼ିପାରିବେ ଓଟିଇଟି ପାଇଁ। ଆଉ ସେକେଣ୍ଡ ଷ୍ଟେପ୍ରେ ହେଉଛି, ଆପଣମାନେ ଯଦି ସେଲ୍ଫ ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କିଛି ଗାଇଡ଼୍ ମଗାନ୍ତୁ, ଯେମିତିକି ରେନବୋରେ ହେଉ କି ଟିବିଡବ୍ଲ୍ୟୁରେ ହେଉ, ଏମିତି ବି ମଗେଇକି ଆପଣ ଘରେ ରହିକି ସିଲାବସ୍କୁ ଫଲୋ କରିକି ଆପଣମାନେ ପଢ଼ିପାରିବେ। ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ କିଛି ଭଲ ଭଲ ଚ୍ୟାନେଲ୍ରେ ବି ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। କିନ୍ତୁ ସବୁଠୁ ବେଷ୍ଟ we ହେଉଛି ଆମ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼୍ରେ ଆମେ ଓଟିଇଟିର ସବୁତକ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଏବେ ଯାଏ CDP ଆଉ ଏମ୍ଆଇଏଲ୍ର ସବୁ କ୍ଲାସ୍ ଅପଲୋଡ଼ ହେଇଯାଇଛି। ନେକ୍ସଟ ଆମେ ମ୍ୟାଥ୍ର ଅଲ୍ ଷ୍ଟ୍ରିମ୍ ପାଇଁ, ସରି, ମ୍ୟାଥ୍ ନହେଲେ ଇଂଲିଶ, ଯେଉଁଟା ପସିବୁଲ୍ ହେବ, ତ ତା'ର ଭିଡ଼ିଓ ଅପଲୋଡ଼ କରିବୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ପଢ଼ିପାରିବେ, ନହେଲେ ଆପଣଙ୍କୁ ପସନ୍ଦ ଥିବା କେଉଁ ବି ଚ୍ୟାନେଲରେ ପଢ଼ନ୍ତୁ। ଆଉ ଓଟିଇଟି ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। Thank you. ଯଦି ଭିଡ଼ିଓ ଭଲ ଲାଗିଥାଏ,
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଓଟିଇଟିକି ନେଇ ଯଦି କିଛି ବି ଡାଉଟ୍ ଆସେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତା'ର ଆନ୍ସର୍ ଦେଇଦେବି। ଆଉ ଓଟିଇଟିର ନୋଟିଫିକେସନ୍ ଆସିଲା କ୍ଷଣି ଏଇ ଚ୍ୟାନେଲରେ ଆମେ ଜଣାଇ ଦିଆଯିବ। ନମସ୍କାର, thank you.